ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାର କୋଭିଡ଼-19 ଉପରେ ଗୋଟେ ରିଭ୍ୟୁ କରିଥିଲେ, ଯେଉଁଥିକି ସମସ୍ତ ଉଚ୍ଚ ପଦାଧିକାରୀ ଅଫିସରମାନେ ଉପସ୍ଥିତ ଥିଲେ, ପୋଲିସର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ କଟକକୁ ଆଜି ଆଉ 15 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଏବଂ ତା ସହିତ ବି ଗୋଟେ ବହୁତ ବଡ଼ ଘୋଷଣା କି ଡକ୍ଟରମାନଙ୍କର ରିଟାୟାରମେଣ୍ଟ ଏଜ୍ ଯେଉଁ ଥିଲା 60 ବର୍ଷ, ତାକୁ 65 ବର୍ଷକୁ ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ମଧ୍ୟ ଆଶାକର୍ମୀ, ଅଙ୍ଗନବାଡ଼ି ଏମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ଏବଂ କଟକରେ ଆମେ କୋଭିଡ଼ ହସ୍ପିଟାଲ ଯେଉଁ ଗୋଟେ କଟକରେ ଥିଲା ଅଶ୍ୱିନୀ ହସ୍ପିଟାଲରେ, ଯେଉଁଠି 150 ବେଡ଼୍ର ଏକ୍ସକ୍ଲୁସିଭ୍ କୋଭିଡ଼ ହସ୍ପିଟାଲ, ଆଉ ଅନ୍ୟାନ୍ୟ କୋଭିଡ଼ କେୟାର ସେଣ୍ଟର ତ ଅଛି, କିନ୍ତୁ କୋଭିଡ଼ ହସ୍ପିଟାଲ ଯେଉଁ ଅଶ୍ୱିନୀରେ ଅଛି 150 ବେଡ଼୍ର, ତା ବ୍ୟତୀତ ବି ଆଉ କେମିତି 100 ବେଡ଼୍ର ଆମେ ଏକ୍ସକ୍ଲୁସିଭ୍ କୋଭିଡ଼ ହସ୍ପିଟାଲ ଆଉ ଆଇସିୟୁର ବ୍ୟବସ୍ଥା କରାଇପାରିବା, ତା ପାଇଁ ମଧ୍ୟ ଆମେ କଟକ ଜିଲ୍ଲାରେ ପଦକ୍ଷେପ ନେବା ପାଇଁ ଯାଉଛୁ। ଯେହେତୁ କଟକ ଜିଲ୍ଲାରେ ପ୍ରାୟ ଅନ୍ୟ ପାଖ ଆଖ ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ପେସେଣ୍ଟମାନେ ଆସିକି ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ କଟକ ସହରରେ ଆମର ଯେଉଁ ପୂଜା କମିଟି ଅଛି, ବିଭିନ୍ନ ସାଇ କମିଟି ରହିଛି, ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଆମେ ଅନ୍ତର୍ଭୁକ୍ତ କରିକି କିପରି ଭାବରେ ଆମେ କୋଭିଡ଼-19କୁ କଣ୍ଟ୍ରୋଲ କରିପାରିବୁ, ତା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବୁ। ସେ ବିଷୟରେ ଆମର ଜିଲ୍ଲାପାଳ ମହୋଦୟ ଡିଟେଲ୍ସ କହିବେ। ଆମର ପ୍ଲାଜମା ଥେରାପିରେ ଆମେ ଏସ୍ସିବିରେ ମେନଲି କଲେକ୍ସନ୍ କରୁଛୁ। ତା ସହିତ ବି ଗୋଟେ ଟ୍ରେନିଂ ସେଣ୍ଟର ମଧ୍ୟ ଆଜି କରିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। ଆଉ ଏସ୍ସିବି ତରଫରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ, ହେଲ୍ଥ ରିଲେଟେଡ଼୍ ସପୋର୍ଟ ମଧ୍ୟ ସାରା ଓଡ଼ିଶାକୁ ଯୋଗାଇ ଦିଆଯିବ।
ନା, ନିୟନ୍ତ୍ରଣରେ ଅଛି। କାହିଁକି ଆମେ ଯେଉଁଟା ଦେଖୁଛୁ, ଗୋଟେ ପ୍ୟାଟର୍ନ ଅଛି। କାଲି ବି ଯେଉଁ ଆଜି ଆମେ ଯେଉଁଟା ଦେଖିଲୁ, 32 ପଜିଟିଭ୍ କେସେସ୍ ଯେଉଁ ଥିଲେ, ସେମାନେ mostly contacts of previous positive ଥିଲେ। ଦେଖାଗଲେ ଇଭେନ୍ ଦୁଇ ତିନିଟା ଫ୍ୟାମିଲି ଭିତରେ ହିଁ ମେଜର କେସେସ୍ ବାହାରି ଯାଇଥିଲା। ଶଙ୍କରପୁରରେ ଗୋଟେ କ୍ଲଷ୍ଟର ଥିଲା, ଆମର ଏପଟେ ବକ୍ସି ବଜାର ପାଖରୁ ଗୋଟେ ଥିଲା, ତାପରେ ଏମିତି ଓଲ୍ଡ ରାଉସାପାଟଣାରୁ ଦୁଇଟା କେସ୍ ବାହାରିଥିଲା। ତ ସେଇ ସବୁ ଏରିଆ ଭିତରେ ସେଇଟା ଡିଭାଇଡ଼ ହେଇଯାଇଥିଲା। ତ ଆମେ ଭାବୁଛୁ ଯେ କଣ୍ଟାକ୍ଟ ଟ୍ରେସିଂରୁ ଏଫେକ୍ଟ ଅଛି ଏଇଟା, ଯେ ଆମେ ଏବେ ବେଶୀ କେସ୍ ପାଉଛୁ। ପ୍ଲସ୍ ଆମେ ଆକ୍ଟିଭ୍ ସର୍ଭେଲେନ୍ସଟା ବଢ଼ାଇଛୁ, ତ ସେଟା ପାଇଁ ଟେଷ୍ଟିଂଟା ଯେହେତୁ ବଢ଼ିଛି, ତ ଟିକେ ସେଟା ବି ଆମେ ଦେଖୁଛୁ। ଏବେ ଆମେ ଆସେସ୍ କରୁଛୁ ସେଇ ସିଚୁଏସନ୍ଟା। ଆମେ ଏବେ ଆଟ୍ ପ୍ରେଜେଣ୍ଟ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ରଖିଛୁ। ଗୋଟେ ଅଛି ଓଲ୍ଡ ରାଉସାପାଟଣା, ସେଇଟା ଏବେ ବି ଆମକୁ ପଜିଟିଭ୍ କେସ୍ ସେଇଠୁ ବାହାରୁଛି। ତ ସେଇଠୁ କାଲି ବି ଆମେ କେସ୍ ପାଇଛୁ। ତ ଯେବେ ସୁଦ୍ଧା ସେଇ କେସ୍ରୁ ପ୍ରୋପେନ୍ସିଟିଟା କମିବ ନାହିଁ, ଆମେ ସେଟାକୁ ପୁରାପୁରି ବନ୍ଦ କରିପାରିବୁ ନାହିଁ। କିନ୍ତୁ ପ୍ରତାପନଗରୀରେ ଆମେ ଦେଖୁଛୁ ଯେ ସେଇଠି ପଜିଟିଭିଟି ରେଟ୍ଟା କମିଯାଇଛି। ଇନିସିଆଲି ଯେଉଁ ଗୋଟେ ଦୁଇଟା କେସ୍ କରିକି ନଅଟା କେସ୍ ଟୋଟାଲ୍ ବାହାରିଥିଲା, ତାପରେ ଆଉ ନୂଆ କେସ୍ ଆମେ ଲାଷ୍ଟ 7 ଡେଜ୍ରେ ପାଇନୁ। ତ ସେଇଟା ଆମେ ଆସେସ୍ କରୁଛୁ ଆଉ ନୂଆ ପାଇଁ ବି ଆମେ ଆସେସମେଣ୍ଟଟା କରୁଛୁ। ଯଦି ଦରକାର ପଡ଼ିବ, ଆମେ ନୂଆ କଣ୍ଟେନମେଣ୍ଟ ଜୋନ୍ ବି କରିବୁ। ଆମର ଚାରିଟା ଆମେ କରିବା ଯାଉଛୁ। ଗୋଟେ ହେଲା ଏଲ୍ଏନ୍ଟି ଗୋପାଳପୁର, ଗୋଟେ ଓଏସ୍ଏଚ୍ବି ବିଦ୍ୟାଧରପୁର, ଗୋଟେ ହେଇଛି ଓଏଟି ପ୍ରେମାଇସେସ୍ରେ ଯେଉଁଟା ଅଛି, ଆଉ ଗୋଟେ ହେଲା ଆମ ବାରବାଟୀ ଷ୍ଟାଡ଼ିୟମରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ବିଲ୍ଡିଂଟା। ତ ଏଇ ଭିତରେ ତିନିଟା ଅଲରେଡ଼ି ରେଡ଼ି ହେଇଯାଇଛି। ଏଲ୍ଏନ୍ଟିରେ ପେସେଣ୍ଟ ବି ପଳାଇଛନ୍ତି ଅଲରେଡ଼ି। ଏଲ୍ଏନ୍ଟିରେ 107 ବେଡ଼୍ସ ଅଛି, ତ ସେଇଠି ଆମେ 40 ପେସେଣ୍ଟସ୍କୁ ପଠାଇଛୁ କାଲି। ଓଏସ୍ଏଚ୍ବିରେ 98 ବେଡ଼୍ସ ଅଛି। ଓଏସ୍ଏଚ୍ବିର ସବୁ ବେଡ଼୍ ସିଙ୍ଗଲ୍ ରୁମ୍ ଇଏରେ ଅଛି, ସେଟଅପ୍ରେ ଅଛି। ଆଉ ଓଏଟିଟା ହେବା ପାଇଁ ଟିକେ 10 ଦିନ ଖଣ୍ଡେ ଲାଗିବ। ସେଟା ଇଡକୋ ଡେଭଲପ୍ କରୁଛନ୍ତି।